ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ଖୁବ୍ ଭଲ ଥାଆନ୍ତୁ ଆଉ ଆମେ ବି ଭଲ ଅଛୁ। ମୁଁ ଦୀପା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ମୋ ଚ୍ୟାନେଲକୁ। ଦେଖନ୍ତୁ, ସକାଳୁ ସକାଳୁ ଆଜି ଆମର ପୂଜା ସରିଯାଇଛି। ସକାଳୁ ସକାଳୁ ଠାକୁର ପୂଜା ହେଇଗଲେ ମନ ଯେଉଁ ଶାନ୍ତି, ମାନେ ଯେଉଁ ଖୁସି ଲାଗେ, ମୋତେ ତ ପୁରା ଶାନ୍ତି ଲାଗେ। ତ ମୁଁ ପ୍ରାୟ ଆପଣଙ୍କୁ ଆମ ଠାକୁର ଘର ଦେଖାଏ, କାରଣ ମୋତେ ବହୁତ ଭଲ ଲାଗେ ଠାକୁରଙ୍କୁ ସଜାସଜି କରି ପୂଜା କଲେ। ଆଜି ମା ପୂଜା କରିଛନ୍ତି। ଆଉ ଆଜି ସଣ୍ଡେ। ସଣ୍ଡେରେ ଆଜି ଆମେ ସକାଳୁ ସକାଳୁ ବାହାରି ଯାଇଥିଲୁ ୱାକ୍କୁ। ଆସିକି ତାପରେ ରୋଷେଇ। ରୋଷେଇରେ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବେ। ଆଜି ସକାଳୁ ଆଜି କଲରା ଆଳୁ ଭଜା ହେଉଛି। ଏଇଟା ଲଞ୍ଚ ଆଇଟମ୍ ଆକ୍ଚୁଆଲି। ଆଉ ମାନେ ବ୍ରେକଫାଷ୍ଟରେ ଆମେ ଖାଇବୁ ଆଜି ମଟର ତରକାରୀ ଆଉ ରୁଟି। ଆଉ ତ ଏବେ ଲଞ୍ଚ ପାଇଁକି କଲରା ଆଳୁ ଭଜା, ଭାତ, ଡାଲି, ଆହୁରି ବହୁତ ସାରା ଜିନିଷ ହେବ, ଯେଉଁଟାକି ମୁଁ ଆପଣମାନଙ୍କୁ ପରେ ପରେ ଦେଖେଇବି। ଏଠି ଚା ବସିଛି, ଭାତ ବି ବସିଛି। ଆଉ ତ ତାପରେ ମସଲା ବଟା ହେବ। ମସଲାରେ ନେଇଛୁ ଜିରା, ପିଆଜ, ରସୁଣ, ଅଦା, ଜିରା ଆଉ ଶୁଖିଲା ଲଙ୍କା। ତ ସେଇଥିରେ ସେଇ ମସଲାରେ ଆଜି ମଟର ତରକାରୀ ହେବ ଆଉ ସାଲାଡ଼ ବି ହେଇଛି। ଆଉ ବ୍ରେକଫାଷ୍ଟରେ ସବୁବେଳେ ବାପା ସାଲାଡ଼ କିଛି ଖାଆନ୍ତି, ଆମେ ବି ଟିକେ ଟିକେ କେତେବେଳେ ଖାଇଦେଉ, ସବୁବେଳେ ହୁଏନି। ଆଉ ତ ସାଲାଡ଼ ହେଇଛି। ହଁ, ଆଜି ଛୁଟି ଅଛି, ତ ମୁଁ ଭାବୁଛି ବ୍ରେକଫାଷ୍ଟରେ ଗୋଟେ ଭଲ ଜିନିଷଟେ ବନେଇବି, ଗୋଟେ ହେଲ୍ଦି ବ୍ରେକଫାଷ୍ଟ। ସେଟା ହେଉଛି ଓଟ୍ସର ସ୍ମୁଦି। ସେଥିପାଇଁକି ମୁଁ ନେଇଛି କିଛି ଖଜୁରୀ, ପିସ୍ତା, ଆଲମଣ୍ଡ ଆଉ କିଛି ବି ଫ୍ରୁଟ୍ସ, ଯାହା ବି ଘରେ ଆଭେଲେବୁଲ୍ ଥିବ। ତ ଘରେ ଆଜି ଥିଲା ଅଙ୍ଗୁର ଥିଲା ଆଉ ଆପେଲ୍ ଥିଲା, ତ ସେଥିରୁ ମୁଁ ନେଇଯାଇଛି କିଛି କିଛି। ତାପରେ ଓଟ୍ସ ଆଉ କ୍ଷୀର, ତ ଏ ସବୁକୁ ମିକ୍ସ କରିକି ମିକ୍ସଚରରେ ଆଜି ଆମେ ବନେଇବା ଓଟ୍ସର ସ୍ମୁଦି।
ଓ ଚାଲ ଯିବା।
ତ ଫ୍ରେଣ୍ଡସ୍ ମାନେ, ଆ ଭିତରେ ମୋ ଝିଅ ବି ଉଠି ପଡ଼ିଲାଣି। ତ ଜଲ୍ଦି ଜଲ୍ଦି ଏସବୁକୁ ବନେଇକି ମୋତେ ତାକୁ ବି ଖୁଆଇବାକୁ ପଡ଼ିବ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଏଇଟା ବନେଇଦେବା।
ଟିକେ ଉଠିଲି ମାମା। କଣ ଦେଖୁଛୁ କି ମାମା? କଣ କଣ? ଆଉ କୁକୁ କାଇଁ? ଟିକେ ଓମ୍ କରିଦେଲୁ। କଣ? ହାଇ କହିଦେଲୁ, ହାଇ। ସେପଟେ ନାଇଁ, ଏପଟକୁ ଅନା, ଏପଟକୁ ଅନା। ହାଇ ଟିକେ, ହାଇ ହାଇ କହିଦେ, ହାଇ କହିଦେ। ବୁବୁଲୁ, ଟିକେ ଟଙ୍ଗ କାଇଁ ଦେଖେଇଦେଲୁ ମାମା, ତୁ ଟଙ୍ଗ କାଇଁ? ଟଙ୍ଗ ଇଏ ଭେରି ଗୁଡ୍। ଆଉ ତମ ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍ କାଇଁ? ନୋଜ୍ ନାହିଁ, ମୋ ଝିଅର ନୋଜ୍ ନାହିଁ। କାଇଁ ଟିକେ ନୋଜ୍ କାଇଁ ଦେଖେଇଦେଲୁ? କୋଉଠି ଅଛି ନୋଜ୍? ଛିଲୋ ଗଧଟା ଲୋ ମୋ ଝିଅ, କିଛି ଆସୁନି। No no. ଝରକା ପଟେ ସବୁ ଦେଖିକି କୁକୁ ଚିଚି ଚଲେଇଛି। ଆଉ ତୋ ତୋ ଟୋଜ୍ କାହିଁ, ତୋ ଟୋଜ୍? ଏଇଟା ତାର ପ୍ରାର୍ଥନା ହେଲା। ଗୋଟେ ବି ୱାର୍ଡ଼ ମାନେ ବୁଝିପାରିବେନି, କିନ୍ତୁ ଏଇଟା ତାର ପ୍ରାର୍ଥନା।
ସେଇଟା ଯୋଉ
କଣ? କବାଟ ଖୋଲ, ଯିବା।
ମାନେ ମିଛ କହିବା is equal to partial.
ଏଇ ନାଇଁ।
ପାର୍ସିଆଲ ଟ୍ରୁଥ, ହଁ, ନିହାତି ଆପଣ ପାର୍ସିଆଲ ଆକ୍ସେପ୍ଟ କରିବେନି, ସେଟା ଯଦି ସ୍ପ୍ରେଡ୍ କରିବ, ଏଇ ଯୋଉ ଭଳିଆ ଜିନିଷ ଗୁଡ଼ାକ ଗୁଡ଼ା ବେଶୀ ସ୍ପ୍ରେଡ୍ କରିବ ହେଲା।
ଥୋଇଦେ, ଥୋଇଦେ, ଛି।
ତ ଯେତେବେଳେ ଆପଣ ଗୋଟେ ଅର୍ଗାନାଇଜେସନ ବିଷୟରେ କହୁଛନ୍ତି, you must have to know that what is the absolute fact.
ଏମିତି ମାଡ଼।
କାହିଁକି ସେ ଅଫିସଟା ବନ୍ଦ ହଉଛି ହେଲା।
ବହୁତ ଦୁଷ୍ଟ ହଉଛି।
ଆଣୁଛି ମାନେ।
ଗେଲ କରୁଛୁ, ତେଲ ହଉଛି। କଣ ଟିକେ ଭାଇ ଟିକେ ଗେଲ କରିଦେଲୁ ଟିକେ, ଆଉ ଟିକେ, ଆଉ ଟିକେ ଗେଲ କରିଦେଲୁ, ଆଉ ଗୋଟେ ଏପଟ ଗାଲରେ ଗେଲ କରିଦେ ଟିକେ, ଫ୍ଲାଇଂ କିସ୍ କରିଦେଲୁ।
ଫ୍ଲାଇଂ କିସ୍।
ଓ ଆ ଆ ଆ, ତଳକୁ ଆ ଆ ଆ, ଭାଇକୁ ସେଇଠି ନମ କରିଦେଇକି ଆ, କହ ଭାଇ ନମ ନମ କରିଦେ। ଗୁଗୁଲୁ ଯିବା? ହଉ, ବାଏ କହିଦେଲୁ ମାକୁ, ବାଏ କହିଦେ ଯା, ମାକୁ ବାଏ କହିଦେ, ବାଏ କହିଦେ। କହିଲୁ? ଭାଇକୁ ନମ କରିଦେଲୁ। ଭାଇ ଏବେ ପଲେଇ ଯା, ମୁଣ୍ଡିଆ ମାରିଦେ ଯା, ନମ କରିଦେ ଯା, ଭାଇ ନମ ନମ କରିଦେ। ମୁଣ୍ଡ ଏମିତି ଲାଇନ୍ ହେଇ କୁଆଡ଼େ ଯାଉଛନ୍ତି?
ନାଇଁ, ହଁ, ଅବଭିୟସଲି, କାରଣ ମୋର ମେନ୍
କ୍ୟାଟ୍କୁ ଡାକିବ କାକା।
ସେଇ ଜାଗାରେ ଯଦି
କ୍ୟାଟ୍କୁ ମାନେ ଡଗ୍କୁ ଡାକିବ କୁକୁ, କ୍ୟାଟ୍କୁ କାକା। ସେଠୁ ସେ କହିବେ ତାହେଲେ ତୁ ଷଣ୍ଢକୁ ଡାକେ ବଡ଼ ବାପା।
ପଠେଇଲି ପ୍ରିମିୟମ୍ ଆଣିବା ପାଇଁ, that's not possible, right? ତ ମୋତେ ହିଁ ସବୁ କରିବାକୁ ପଡ଼ିବ। ତ ସେଥିପାଇଁ ଅଫିସ୍ ବନ୍ଦ କରିବାକୁ ହିଁ ପଡ଼ିବ। ଆଉ ଯଦି
ବାଏ ବାଏ। ଫୋନ୍ କରିବ ଆଉ ପହଞ୍ଚିକି ଯିବ ଦେଖାଉଛି। ଚାଲ। କଲିଂ ବେଲ୍ ମାରିଦେଲୁ, କଲିଂ ବେଲ୍।
ମଲା ମାଛ, କରଣ୍ଡି ମଲା ମାଛ ସବୁ। ମୁଁ କହିଲି ଚେଙ୍ଗ ଖାଇବ ନା?
ଖାଆନ୍ତି।
ଅସନା ସେ ମାଛଟା ମାଛ ଭିତରେ।
ଏଇଟା ହେଉଛି ଲଙ୍କା, ପିଆଜ, ରସୁଣ, ଲୁଣ ଆଉ ଧନିଆ ପତ୍ର।
ଏତିକି ଏତିକି।
ଶୁଖୁଆ।
ଏଇଥିରୁ ବାହାର କରିବି।
ଅଣ୍ଡା ଖାଇ ତା ଭୋକ ଲାଗିଲାଣି।
ଜୋରେ ଭୋକ ହବନି।
ବାସ୍ନା ହେଲାଣି ପୁରା।
ବହୁତ ସେଟା ଦେଖିଲୁ, ମଲା ମାଛଟା ଠିକ ହେଇଯାଇଛି ନା ଦେଖିନି।
ଓ।
ହଁ।
ମା ଥିଲାବେଳେ ଗାଁରୁ ଯିଏ ବି ଆସନ୍ତି ଏଠିକି, ସେ ଚିଙ୍ଗୁଡ଼ି ଶୁଖୁଆ ଯାହା ବି ହେଲେ ପଠାଏ।
ନା, ଇଏ ବେଲ ଧରା ନା କିଣିକି ଆଣେ?
ନା, ସିଏ କ'ଣ କରିପାରେ?
ତା ପାଇଁକି ବନ୍ଧା ସିଏ ଯୋଉ ମାଛ ବାଲା ଘର ପାଖରେ ଆସି ଦେଇଯାଇଛି। ଗାଁ ଗାଁ ବୁଲନ୍ତି।
କଣ କଲା? କାମୁଡ଼ି ଦେଲା?
ତାକୁ ଭୋକ ଲାଗିଲାଣି। ସେ ଚିଙ୍ଗୁଡ଼ି ଶୁଖୁଆ ବହୁତ ବଢ଼ିଆ ଲାଗେ, ସେ ପଠେଇଥିବ ସବୁବେଳେ।
ହଉ, ମୁଁ ଯାଉଛି। ଯିବା, ଏଇଠି ବସ।
ନେ।
ୱାଓ, ଭଲ ଲାଗୁଛି।
ଆଜି ଅଛି ଆମର।
ସୋରିଷ ତେଲ ଟିକେ ସୋରିଷ ତେଲ ଥାଉ ଥାଉ ଥାଉ, ବେଶୀ ଖଟା ହେଇଯିବ।
ସବୁ ଖସି ଆସିଛି। ସବୁ ଖସି।
ରୁହ, ହାତ ଧୁଅ।
ହାତ ଧୋଇ।
ମା, କହିବି କେତିକି?
ଆଉ ଟିକେ।
ବାସ୍।
ନା ନା, ଆଇଁଷ ସ୍ମେଲ୍ ହବ।
ହଁ, ଆଉ।
ଥାଉ, ସେତିକି ଥାଉ, ଟିକେ ଅଧିକ ପକେଇଲେ ଭଲ ନା।
ସେତିକିରେ ବହୁତ ଜୋର ବାସ୍ନା ହେଲା।
ଅମଲେଟଟା ଭଲ ଲାଗିଲା।
ଓ ଓ ଓ ଓ ଓ, ଦେ ଟିକେ ତାକୁ ଦେ।
ଖାଇବୁ।
ଭଲ ଅଛି।
ହେଲା ବାବା, ତମେ ଖାଇବନି ମୋ ଧନ? ପାଟିରେ ଚଟେଇ ଦେଇଥାନ୍ତି ଯଦି।
ଶୁଖୁଆ ଭଲ ହେଇଛି ବାପା?
ବଢ଼ିଆ।
ହଉ, ଖାଆନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିଲେ ଆଜି ସକାଳୁ ଲଞ୍ଚ ଯାଏଁ ମୁଁ ଆପଣଙ୍କ ସହିତ ସବୁ ସେୟାର କଲି। ଆଉ ଆଜିର ଲଞ୍ଚ ତ ମୋର ପୁରା ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ଯେଉଁ ହେଇଥିଲା, ଚିଙ୍ଗୁଡ଼ି ଶୁଖୁଆ, କଲରା ଆଳୁ ଭଜା, ବିରି ଡାଲି, ଅଣ୍ଡା ଅମଲେଟ୍ ଆଉ ମଟର ପକେଇକି ଗୋଟେ ଘାଣ୍ଟ ତରକାରୀ ହେଇଥିଲା। ସବୁ ବହୁତ ଟେଷ୍ଟି ହେଇଥିଲା। ମୋ ଝିଅ ତା ଖାଇବା ଛାଡ଼ିକି ସେ କହୁଥିଲା, ମୋତେ ଶୁଖୁଆ ଟିକେ ଟିକେ ଖୁଆ। ବଟ୍ ଛୋଟ ଛୁଆ, କାଳେ ଆଲର୍ଜିକ୍ ହେବ, ତାକୁ ଆମେ ତାକୁ ଦେଉନଥିଲୁ। ଦେଖନ୍ତୁ, ସେ କେତେ ଚାଅ ସେ ଅନେଇଛି ପୁରା ମୁଁ ଖାଇବି ବୋଲି। ତ ଏମିତି ଥିଲା ଆଜିର ଦିନ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।